ବଢ଼ିଲା ଭତ୍ତା ଟଙ୍କା। ଜୁନ୍ ମାସରୁ ମିଳିବ 3500 ଟଙ୍କା ଭତ୍ତା। ବରିଷ୍ଠ ବ୍ୟକ୍ତି ହେବେ ସ୍ୱାବଲମ୍ବୀ। ହଁ ଆଜ୍ଞା, ଏବେ ବଢ଼ିଛି ଭତ୍ତା ଟଙ୍କା। ଯେଉଁ ବରିଷ୍ଠ ନାଗରିକମାନଙ୍କର ବୟସ 80 ବର୍ଷ ଅତିକ୍ରମ କରିଥିବ, ସେମାନଙ୍କୁ ସରକାର ଏଣିକି 3500 ଟଙ୍କା ଭତ୍ତା ଦେବେ। ଜୁନ୍ 2025ରୁ ବର୍ଦ୍ଧିତ ଭତ୍ତା ଦିଆଯିବ। ସେହିଭଳି ଯେଉଁ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କର ଅକ୍ଷମତା 80 ଭାଗରୁ ଅଧିକ ହୋଇଥିବ, ସେମାନଙ୍କୁ ବି ଜୁନ୍ ମାସରୁ ମାସିକ 3500 ଟଙ୍କା ଭତ୍ତା ପ୍ରଦାନ କରାଯିବ। ଏହି ଉଦ୍ଦେଶ୍ୟରେ ସରକାର ବିଜ୍ଞପ୍ତି ଜାରି କରିଛନ୍ତି। ଏହି ଭତ୍ତା ବରିଷ୍ଠ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କୁ ସ୍ୱାବଲମ୍ବୀ ଜୀବନଯାପନ କରିବାରେ ସହାୟତା କରିବ, ଯାହା ଏବେ ସୂଚନା ମିଳୁଛି। ଜୁନ୍ ମାସରୁ ମିଳିବ 3500 ଟଙ୍କା ଭତ୍ତା, ସେ ପୁଣି ବରିଷ୍ଠ ବ୍ୟକ୍ତି ଆଉ ଦିବ୍ୟାଙ୍ଗମାନଙ୍କୁ। ଏହା ସରକାରଙ୍କ ସମାଜ ପ୍ରତି ଦାୟିତ୍ୱବୋଧ ଓ ସମସ୍ତଙ୍କ ପାଇଁ ସମାନ ସମ୍ମାନ ଓ ସୁରକ୍ଷା ନିଶ୍ଚିତ କରିବାର ପ୍ରତିଫଳିତ କରୁଛି। ଏହି ଭତ୍ତା ବରିଷ୍ଠ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କୁ ସ୍ୱାବଲମ୍ବୀ ଜୀବନଯାପନ କରିବାରେ ସହାୟତା ହେବ, ଯାହା ଏବେ ସରକାରଙ୍କ ପକ୍ଷରୁ ସୂଚନା ମିଳୁଛି। ସେମାନଙ୍କ ଜୀବନକୁ ଆହୁରି ସମୃଦ୍ଧ ଓ ସମ୍ମାନଜନକ କରିବ। ଏହି ନିୟମ ଜୁନ୍ ମାସରୁ ଲାଗୁ ହେବ, ଯେଉଁଥିରେ ବର୍ଦ୍ଧିତ ଭତ୍ତା 3500 ଟଙ୍କା ରହିବ, ସେ ଖାଲି ବରିଷ୍ଠ ବ୍ୟକ୍ତି ଆଉ ଦିବ୍ୟାଙ୍ଗମାନଙ୍କ ପାଇଁ। Bureau report, Republic Odia.